ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତିଆରି କରିବି ପୋହଳା ମାଛ ମସଲା ଝୋଳ। ମୁଁ 500 ଗ୍ରାମ ପୋହଳା ମାଛକୁ ଲୁଣ ହଳଦୀ ଗୋଳେଇ ରଖିଛି। ପ୍ରଥମେ ମୁଁ ପୋହଳା ମାଛକୁ ସୋରିଷ ତେଲରେ ଭାଜି ନେବି। ଏବେ ମୁଁ ସୋରିଷ ତେଲରେ ପୋହଳା ମାଛକୁ ଭଲ ଭାବେ ଭାଜି ନେଇଛି। ଗ୍ୟାସରେ ପ୍ୟାନ୍ ବସାଇ ପ୍ୟାନ୍ ଗରମ ହେଲା ପରେ ଏଥିରେ କିଛି ତେଲ ଦେବି। ତେଲ ଗରମ ହେଲା ପରେ ମୁଁ ମସଲା ପ୍ରସ୍ତୁତ କରିବି। ମୁଁ ତେଲରେ ଟିକେ ଚିନି ଦେବି। ଚିନି ଆମର ବାଦାମୀ ହେଇ ଆସିଲାଣି। ମୁଁ ଏବେ ସେଥିରେ ପିଆଜ ପକାଇବି। ପିଆଜ ମଧ୍ୟ ଆମର ବାଦାମୀ ହେଇ ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବି। ତାକୁ ଭଲ ଭାବେ ଏବେ ମିକ୍ସ କରିନେବି। ମସଲାକୁ କଷିଲା ବେଳେ ଫ୍ଲେମ୍କୁ ସିମ୍ କରିଦେବି, ନହେଲେ ମସଲା ଜଳିଯିବ। ମୁଁ ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି। 1 ଚାମଚ ହଳଦୀ ମଧ୍ୟ ପକାଇବି ଆଉ ଅଳ୍ପ ଲୁଣ ଦେବି। ମସଲାକୁ ଭଲ ଭାବେ ମିକ୍ସ କରି ସେଥିରେ ମୁଁ 1 କପ୍ ଗରମ ପାଣି ଦେବି। ଏବେ ମୁଁ ଏଥିରେ କଟା ଟମାଟୋକୁ ଦେବି। ତାପରେ ଏହାକୁ ମିକ୍ସ କରିନେବି। ଏହାକୁ ସିଝିବା ପାଇଁ ଘୋଡ଼େଇ ନେବି। ଟମାଟୋ ସିଝିବା ପାଇଁ ମୁଁ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ନେବି। ଟମାଟୋ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ମୁଁ ଏବେ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ଏସବୁ ମିକ୍ସ ହେଇଗଲା ପରେ ମୁଁ ଏଥିରେ ପାଣି ଦେବି। ଏବେ ମୁଁ ଏଥିରେ ଗୋଟେ ଗୋଟେ କରି ପୋହଳା ମାଛକୁ ପକାଇ ନେବି। ପ୍ରସ୍ତୁତ ହେଇଗଲା ଆମର ପୋହଳା ମାଛ ମସଲା।